ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା ସଂକ୍ରମଣ ଭୂତାଣୁ ପାଇଁ କଟକଣା। ଟ୍ୱିନ୍ ସିଟିରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପାର୍କ ବନ୍ଦ। ସଂକ୍ରମଣ ଭୂତାଣୁ ପାଇଁ ବନ୍ଦ ରହିବ ପାର୍କ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକର ସମସ୍ତ ପାର୍କ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସଂକ୍ରମଣ ଭୂତାଣୁ କବଳରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଟ୍ୱିନ୍ ସିଟିର ସମସ୍ତ ସରକାରୀ ଓ ବେସରକାରୀ ପାର୍କଗୁଡ଼ିକ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ଭୂତାଣୁର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର କଟକଣା ଜାରି କରିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ ଆଦିକୁ ବନ୍ଦ ଘୋଷଣା କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଓ କଟକରେ ସମସ୍ତ ପାର୍କ ମଧ୍ୟ ଏଥିପାଇଁ ବନ୍ଦ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, କାଲି ଜନତା କର୍ଫ୍ୟୁ, ସାରା ଦେଶରେ ଘରୋଇ ବସ୍ ଚଳାଚଳ ବନ୍ଦ। ଆସନ୍ତାକାଲି ରାଜ୍ୟ ତମାମ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଜନତା କର୍ଫ୍ୟୁ ଆହ୍ୱାନ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରବିବାର ସକାଳ 7ଟାରୁ ରାତି 9ଟା ଯାଏ ଜନତା କର୍ଫ୍ୟୁ ଲାଗୁ ହେବ। ଦେଶବାସୀଙ୍କୁ ସମ୍ବୋଧନ କରି ଏହି କର୍ଫ୍ୟୁ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ। ଏହି ସମୟରେ ଲୋକମାନଙ୍କୁ ଘରେ ରହିବା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କର୍ଫ୍ୟୁ ପାଳନ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ମୋଦି। ଏହାଛଡ଼ା କଟକରେ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିବ। ସହରରେ କେବଳ 50ଟି ଅଟୋକୁ ଛାଡ଼ିଲେ ସମସ୍ତ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଅଟୋ ରିକ୍ସା ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଇଟାଲୀରେ ଥିବା ଭାରତୀୟଙ୍କୁ ଆଣିବାକୁ ବାହାରିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସଂକ୍ରାମକ ଭୂତାଣୁ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏବେ ବିଦେଶରେ ଥିବା ଆଉ କେତେଜଣ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ସରକାର ଯୋଜନା କରିଛନ୍ତି। ରୋମରେ ଥିବା ଭାରତୀୟଙ୍କୁ ଆଣିବାକୁ ଏୟାର ଇଣ୍ଡିଆ ଏକ ସ୍ୱତନ୍ତ୍ର ବିମାନ ଶନିବାର ଉଡ଼ାଣ ଆରମ୍ଭ କରିଛି। ଏହା ରବିବାର ସକାଳ ସୁଦ୍ଧା ରୋମରେ ଥିବା ଭାରତୀୟଙ୍କୁ ଆଣି ପହଞ୍ଚିବ ବୋଲି କୁହାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଚାଇନାର ଉହାନ ସହରରେ ପ୍ରଥମେ ଆରମ୍ଭ ହୋଇଥିଲା ସଂକ୍ରାମକ ଭୂତାଣୁ। ଆଉ ସେଠାରେ ଅଟକି ରହିଥିବା ଭାରତୀୟଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଏମାନଙ୍କ ସହ ଅନ୍ୟ ଦେଶର କେତେଜଣ ନାଗରିକ ମଧ୍ୟ ଭାରତ ଆସିଥିଲେ। ସୂଚନାଯୋଗ୍ୟ, ସଂକ୍ରାମକ ଭୂତାଣୁ ଏବେ ମହାମାରୀର ରୂପ ନେଇଥିବା ବେଳେ ଏବେ ସାରା ବିଶ୍ୱରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି। ପରବର୍ତ୍ତୀ ଖବରରେ ଦେଖିବା, ସଂକ୍ରାମକ ଭୂତାଣୁର ପ୍ରଭାବ, ଦୋକାନ ବଜାର ବନ୍ଦ, ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। ସଂକ୍ରମଣ ଭୂତାଣୁକୁ ନେଇ ବଲାଙ୍ଗୀରରେ ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ରାସ୍ତାଘାଟ ସବୁ ସୁନସାନ ହୋଇଯାଇଛି। ଆଜି ସକାଳୁ ଲୋକେ କିଛି ବୁଝିବା ପୂର୍ବରୁ ପୋଲିସ ସହର ସାରା ବୁଲି ବୁଲି ଦୋକାନ ବଜାର ସବୁ ବନ୍ଦ କରିଦେଇଥିଲା। ପୋଲିସ ସହର ସାରା ବୁଲି ବୁଲି ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିବାରୁ ଲୋକେ ବାଧ୍ୟ ହୋଇ ଦୋକାନ ବଜାର ବନ୍ଦ କରିଦେଇଥିଲେ। କେବଳ ଡେଲି ନିଡ୍ସ ପନିପରିବା ଦୋକାନ ଓ ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିଛି। ତେବେ ହଠାତ୍ କାହିଁକି ଦୋକାନ ବଜାର ବନ୍ଦ କରାଗଲା, ଲୋକେ ତାହା ବୁଝି ପାରୁନାହାନ୍ତି। ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ପଚାରିଲେ ମଧ୍ୟ କେଉଁ ଆଦେଶ ବଳରେ ଦୋକାନ ବଜାର ବନ୍ଦ କରାଯାଉଛି ତାହାର ଉତ୍ତର ଦେଉନାହାନ୍ତି। ତେବେ ସଂକ୍ରମଣ ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଦୋକାନ ବଜାର ବନ୍ଦ କରାଯାଉଛି ବୋଲି ପ୍ରଶାସନ ତରଫରୁ କୁହାଯାଉଛି। ଅପରପକ୍ଷରେ ଲୋକଙ୍କୁ ଯେଉଁ ଧରଣରେ ସଚେତନ କରାଯିବା କଥା ତାହା ପ୍ରଶାସନ କରୁନାହିଁ। ବରଂ ପ୍ରଶାସନର ଏତାଦୃଶ୍ୟ କାର୍ଯ୍ୟ ଯୋଗୁଁ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି ବୋଲି ସାଧାରଣ ଜନତା ମତ ଦେଉଛନ୍ତି। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ବଜାର ଖୋଲା ରହିବ। ପରବର୍ତ୍ତୀ ଖବରରେ ଦେଖିବା, ବିବାହ, ବ୍ରତ ଓ ସୁଧକ୍ରିୟା ଭୋଜିରେ ଲାଗିବ କଟକଣା। ସଂକ୍ରମଣ ଭୂତାଣୁ ପ୍ରତିଷେଧକ ବ୍ୟବସ୍ଥା ଭାବେ ବିବାହ, ବ୍ରତ ଓ ସୁଧକ୍ରିୟା ଭୋଜି ଉପରେ ଜିଲ୍ଲା ପ୍ରଶାସନ କଟକଣା ଲାଗୁ କରିଛି। ଗୋଟିଏ ସ୍ଥାନରେ ଅଧିକ ଲୋକଙ୍କ ସମାଗମ ଯୋଗୁଁ ସଂକ୍ରାମକ ଭୂତାଣୁ ସଂକ୍ରମିତ ହେବା ସମ୍ଭାବନା ରହିଛି। ତେଣୁ ବିବାହ, ବ୍ରତ ଏବଂ ସୁଧକ୍ରିୟା ସମେତ ସାମାଜିକ କାର୍ଯ୍ୟକ୍ରମରେ ଏକକାଳୀନ 50ରୁ ଉର୍ଦ୍ଧ୍ୱ ଲୋକ ସମବେତ ନ ହେବାକୁ ଗୁରୁବାର ନିର୍ଦ୍ଦେଶ ଦିଆଯାଇଛି। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ ଏହି କଟକଣା ଲାଗୁ ହେବ।
ଆଜିଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ କଟକଣା ବଳରେ ରହିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ସେହିପରି ଗୁରୁକୁଳ ଏବଂ ଆଶ୍ରମଗୁଡ଼ିକ ପାଇଁ ମଧ୍ୟ ସମାନ କଟକଣା ଜାରି କରାଯାଇଛି। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଲୋକମାନେ ଜଣଙ୍କଠାରୁ ଅନ୍ୟ ଜଣେ ଅନ୍ୟୁନ 1 ମିଟର ଦୂରରେ ରହିବାକୁ ଏବଂ ଥଣ୍ଡା, ସର୍ଦ୍ଦି, କାଶ ଏବଂ ଜ୍ୱରରେ ପୀଡ଼ିତ ଲୋକଙ୍କଠାରୁ ଦୂରରେ ରହିବାକୁ ନିର୍ଦ୍ଦେଶନାମାରେ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷାର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷା ହୋଇଛି। ଏହା ସହ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିଛି। ଏହି ସମୟରେ କିଛି ସ୍ଥାନରେ ପବନ ବହିଥିଲା। ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଜଗତସିଂହପୁର ଆଦି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ସେହିଭଳି ଆସନ୍ତା 22 ତାରିଖ ଏବଂ 23 ତାରିଖରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର ଦେଖିବା। ସଂକ୍ରମଣ ଭୂତାଣୁ ସଙ୍କଟରେ ଓଲା ଓ ଉବେର, ବନ୍ଦ କରିବେ ଏହି ସବୁ ସେବା। ସଂକ୍ରାମକ ଭୂତାଣୁର ସଂକ୍ରମଣ ପ୍ରଭାବ ଦେଶର ପ୍ରାୟ ସଂସ୍ଥା ଉପରେ ପଡ଼ିଛି, ଯେଉଁଥିରୁ ମୋବାଇଲ ଆପ୍ଲିକେସନ ଆପ୍ ଆଧାରିତ କମ୍ପାନୀ ଓଲା ଓ ଉବେର ବି ଏବେ ବାଦ୍ ପଡ଼ିନାହାନ୍ତି। ଦେଶର ସହରାଞ୍ଚଳରେ ପରିବହନ ସେବା ଯୋଗାଉଥିବା ଏହି ଦୁଇ କମ୍ପାନୀଙ୍କ ବୁକିଂ ଏବେ ହ୍ରାସ ହୋଇଥିବା ବେଳେ ସେମାନେ ସେୟାର ରାଇଡ୍ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଅର୍ଥାତ୍ ଯେଉଁ ଓଲା ଗ୍ରାହକମାନେ ସେୟାର ଓ ପୁଲ୍ ରାଇଡ୍ କରୁଥିବା ଉବେର ଉପଭୋକ୍ତା ଏବେ ସେବାରୁ ସାମୟିକ ବଞ୍ଚିତ ହେବେ। ଏନେଇ ଓଲା କର୍ତ୍ତୃପକ୍ଷ ଏକ ବିବୃତ୍ତିରେ ସଂକ୍ରାମକ ଭୂତାଣୁ ସଂକ୍ରମଣ ରୋକିବା ଲାଗି ଅସ୍ଥାୟୀ ଭାବେ ସେବା ବନ୍ଦ କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ତେବେ କମ୍ପାନୀର ମାଇକ୍ରୋ, ମିନି, ପ୍ରାଇମ୍ ରେଣ୍ଟାଲ ଓ ଆଉଟଷ୍ଟେସନ ସେବା ଜାରି ରହିବ ବୋଲି କହିଛନ୍ତି। ସେହିଭଳି ଭୂତାଣୁ ସଂକ୍ରମଣ ରୋକିବା ଲାଗି ଆମେ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଉବେର କର୍ତ୍ତୃପକ୍ଷ। ତେବେ ଯେଉଁ ସବୁ ସହରରେ ଆମେ ସେବା ଯୋଗାଇଥିଲୁ, ସେହିସବୁ ସହରରେ ଏବେ ଉବେର ପୁଲ୍ ସେବା ବନ୍ଦ କରିବୁ ବୋଲି ଘୋଷଣା କରିଛନ୍ତି।